ଆଜିର ଖବରକାଗଜରେ ଆପଣମାନେ ଯାହା ସବୁ ପଢ଼ିଥାନ୍ତେ, ତାହା ସବୁ ଦେଖନ୍ତୁ ଆମର ଏଇ ଭିଡ଼ିଓଟିରେ। ଆନ୍ଧ୍ରାର ଦାଦାଗିରି ରୋକିବା ନିହାତି ଦରକାର। କେବଳ ସରକାର ନୁହେଁ, ଆମେ ଯେଉଁମାନେ ସବୁ ଆନ୍ଧ୍ରା ମାଛ ଆଉ ଅଣ୍ଡା ଖାଇ ହେଣ୍ଡି ମାରୁଛନ୍ତି, ସମସ୍ତେ ମିଳିମିଶି ଲଢ଼ିବାର ସମୟ ଆସିଗଲାଣି। ଆମ ଏରିଆକୁ ଆସି ଆମର ସୂଚନା ଫଳକ ଓପାଡ଼ି ଫୋପାଡ଼ି ଦେବା ଭଳି କାମ କରିଛି ଆନ୍ଧ୍ର, ଜଲାପୁଟ ଆଉ ମାଛକୁଣ୍ଡ ଏରିଆରେ। ଏତିକି ବେଳୁ ତ ଆଙ୍ଗୁଳି ମୋଡ଼ି ଛିଣ୍ଡାଇ ନଦେଲେ ଆଗକୁ ଆହୁରି କ'ଣ କ'ଣ ସବୁ କରିବ କହି ହେଉନାହିଁ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଦିନକୁ ଦିନ ବଢ଼ୁଛି ସିନା, ଥମିବାର ନାଁ ଧରୁନି। 2.5 ବର୍ଷରେ ପାଠ ପଢ଼ିବା ପାଇଁ ନାମ ଲେଖାଇ ସାରିଲେଣି ପାଖାପାଖି 250 କଏଦୀ। ଚୌଦ୍ୱାର, ବ୍ରହ୍ମପୁର, ଫୁଲବାଣୀ ଆଉ ପୁରୀ, ଏମିତି ଚାରିଟି ଜେଲରେ ଥିବା ବିଚାରାଧୀନ ଓ ଦୋଷୀ ସାବ୍ୟସ୍ତ କଏଦୀଙ୍କୁ ପାଠ ପଢ଼ାଇବା ପାଇଁ ଇଗ୍ନୋ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜେଲ୍ ସଂସ୍କାର ଦିଗରେ ଏଇଟା ଗୋଟେ ଭଲ ପଦକ୍ଷେପ ହେଇଥିଲେ ବି ନିଶ ଉଠା ପାଠ ଆଉ ଛତୁ ଫୁଟା କାଠ ଏ କଥାଟାର ବି ଗୁରୁତ୍ୱ ବୁଝିବାକୁ ପଡ଼ିବ। ପୁଣି ଗୋଟେ ଅଞ୍ଜୁ ଠାବ ହେଇଛି ଏୟାରପୋର୍ଟ। ଇନଷ୍ଟାଗ୍ରାମ ଜରିଆରେ ଜଣେ ପାକିସ୍ତାନୀ ଟୋକାର ପ୍ରେମରେ ପଡ଼ିଯାଇଥିବା ଝିଅଟିର ବୟସ ପୂରାପୂରି କଞ୍ଚା। ସୀମା ହାଇଦର ଆଉ ଅଞ୍ଜୁର କାହାଣୀ ଜାଣିବା ପରେ ସିଏ ବି ମୌକାର ଫାଇଦା ନେଇ ଲାହୋର ଯିବା ବାଟରେ ପୋଲିସ ହାତରେ ଧରାପଡ଼ିଛି। ଭାରତ ପାକିସ୍ତାନ ଶତ୍ରୁ ହେଲେ ବି ଟୋକା ଟୋକୀଙ୍କ ପ୍ରେମ କେମିତି ସମ୍ଭବ ହେଉଛି, ତା ଉପରେ ଅଧିକ ରିସର୍ଚ୍ଚ ହେବାର ଆବଶ୍ୟକତା ରହିଛି। ପୁରୀ ଗୁରୁକୃପା ଆଶ୍ରମରେ ବାବା ଭର୍ସେସ୍ ବାବା ଯେଉଁ କାଣ୍ଡ ଘଟିଛି, ସେଥିରେ ତନ୍ତ୍ର ସାଧନାର ଗନ୍ଧ ବାରି ହେଉଛି। ସେ ଯାହା ହେଉ, ହତ୍ୟାକାରୀ ବାବା ଏ ଆଶ୍ରମରୁ ଯାଇ ବାକି 10-15 ବର୍ଷ କି ଆଜୀବନ ହାଜତାଶ୍ରମରେ ଚକି ପେଶିବାଟା ନିଶ୍ଚିତ ବୋଲି ପୋଲିସ ଜଣାଇ ଦେଇଛି। ଆଗକୁ ଆସୁଛି ନିର୍ବାଚନର ବର୍ଷ। ବଳ କଷାକଷି ପାଇଁ ରାଜ୍ୟର ପ୍ରମୁଖ ଦଳ ସବୁ ଯୋଗାଡ଼ ଯନ୍ତ୍ରରେ ଲାଗିଗଲେଣି। ବିଜେଡି ସଂଗଠନ ଟିକିଏ ମଜବୁତ ଥିଲାବେଳେ କଂଗ୍ରେସ ଆଉ ବିଜେପି ଭିତିରିଆ ଭିତିରିଆ ସଂଗଠିତ ହେଉଛନ୍ତି। ଏଥର ବାଡ଼ ଡିଆଁଡେଇଁ ଜୋର ହେବ ବୋଲି ଆଶା କରାଯାଉଛି। ଆସନ ସଂଖ୍ୟା ମୋଟ 147 ହୋଇଥିଲା ବେଳେ ତିନି ପ୍ରମୁଖ ଦଳ ପ୍ରତ୍ୟେକ 100ରୁ ଅଧିକ ନହେଲେ ପାଖାପାଖି ହାତେଇବେ ବୋଲି ବାଜା ବଜାଉଛନ୍ତି। ଏଇଥିପାଇଁ ଭୋଟରମାନେ ଟିକେ ହିସାବ ଗଣ୍ଡଗୋଳିଆ ହେଇଯାଉଛି। ଲୋକେ ବ୍ୟାଙ୍କରୁ ମିଛ ସତ କହି ଲୋନ୍ ଆଣନ୍ତି, ଧରା ପଡ଼ନ୍ତି, ନହେଲେ ମୋଦି ମାଲ୍ୟା ଭଳି ଫରେନ୍ ପଳାଇ ଯାଆନ୍ତି। ହେଲେ ବ୍ୟାଙ୍କ ମ୍ୟାନେଜର ନିଜେ ଜାଲିଆତି କରି ଟଙ୍କା ଆତ୍ମସାତ କରିବା ଗୋଟେ ନୂଆ କଥା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଜଣେ ମ୍ୟାନେଜର ଏଇଭଳି ଅଭିନୟ ଉପାୟରେ କୋଟି କୋଟି ଟଙ୍କାର ଖେଳ କରି ସ୍ୱୟଂ ଏବେ ଜେଲ୍ ହାୱା ଖାଇବାକୁ ପସନ୍ଦ କରିଛନ୍ତି। ଅସଲି ପୋଲିସଙ୍କ ଲାଞ୍ଚ ଦିଆନିଆ କଥା ଶୁଣି ଶୁଣି ମଣିଷ ବୋର ହେଇଗଲା ବେଳକୁ ନକଲି ପୋଲିସଙ୍କ କାରନାମା ଲୋକଙ୍କ ଶୁଣିବା ଇଣ୍ଟରେଷ୍ଟକୁ ଦ୍ୱିଗୁଣିତ କରି ବଢ଼େଇ ଦେଇଛି। ଘଟଣାଟା ଅବଶ୍ୟ ମାୟାନଗରୀ ମୁମ୍ବାଇର। ଫିଲ୍ମ ଷ୍ଟାଇଲରେ ଭିଜିଲାନ୍ସ ଅଧିକାରୀ କହି 6 ଜଣ ମିଛ ପୋଲିସ ଜଣେ ବ୍ୟବସାୟୀଙ୍କ ଘରୁ 36 ଲକ୍ଷ ପାଖାପାଖି ଚଳୁ କରି ନେଇଛନ୍ତି। ଏହି ଠକଙ୍କ ପ୍ରଭାବ ଓଡ଼ିଶା ଉପରେ ନ ପଡ଼ିଲେ ଭଲ। କିଛି ଗାଉଁଲି ଲୋକଙ୍କୁ ଘରକୁ ଡକେଇ ଖାଇବା ପିଇବାକୁ ଦେଇ ନୂଆ ରାଜନୀତି ଆରମ୍ଭ କରିଛନ୍ତି ସୋନିଆ ଗାନ୍ଧୀ ଏଣ୍ଡ କୋ। ଖିଆପିଆ ପରେ ହସଖୁସି ବେଳେ ଅତିଥି ମହିଳା ରାହୁଲଙ୍କ ବାହାଘର କଥା ପଚାରିଥିଲେ। ସେମାନଙ୍କୁ ଝିଅ ଠିକ୍ କରିବା ପାଇଁ ସୋନିଆ କହିଥିବା ଜଣାଯାଇଛି। ଫଳରେ ଏତେ ଦିନ ଧରି ସାରା ଦେଶ ଯେଉଁ ଫୁସଫାସ ହେଉଥିଲା ରାହୁଲ ବାବା ଲଭ୍ କରୁଛନ୍ତି, ତାହା ଡାହା ମିଛ ବୋଲି ଜଣାପଡ଼ିଲା। ରାହୁଲ ଏବେ ବି ସିଙ୍ଗଲ ଅଛନ୍ତି। ଭଲ ଝିଅ ମିଳିଲେ ହାତଗୁଣ୍ଟି ପଡ଼ିବାଟା ନିଶ୍ଚିତ। INDIA ମାନେ ଇଣ୍ଡିଆର 21 ଜଣ ପ୍ରତିନିଧି 2 ଦିନିଆ ମଣିପୁର ଗସ୍ତରେ ଯାଇ ସେଠାକା ବାସ୍ତବ ଚିତ୍ର ଗ୍ରାଉଣ୍ଡ ଜିରୋରୁ ଦେଖିଛନ୍ତି। ବିଜେପି ଏମାନଙ୍କ ଯିବାକୁ ନେଇ ଯେତେ ଯାହା ଜୋକ୍ କଲେ ବି ମଣିପୁର ଲୋକ ଆଉ ସାରା ଭାରତ ଏମାନଙ୍କ ଯିବାକୁ ପସନ୍ଦ କରିଥିବା ଜଣାଯାଇଛି। ପାଣ୍ଡିଆନ ସାର୍ ଯୁଆଡ଼େ ଗଲେ ନାଁ ପକେଇଲେ ଖାଲି ଓଡ଼ିଶାର ଉନ୍ନତି ଆଉ ଓଡ଼ିଶାର ପ୍ରଗତି କଥା। ଆମେରିକା କିଏ ସିନା ବୁଲିବାକୁ ଯାଆନ୍ତି, ହେଲେ ସେଠିକି ଯାଇ ପ୍ରବାସୀଙ୍କୁ ଓଡ଼ିଶା ସହ ଯୋଡ଼ିବାର କାମରେ ସେ ଲାଗି ପଡ଼ିଛନ୍ତି। ଏଠି ଯେମିତି ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ସରକାର ଆଉ ଲୋକଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି କରୁଥିଲେ, ପ୍ରବାସରେ ମଧ୍ୟ ସେଇ କାମ କରି ଚାଲିଥିବା ଜଣାପଡ଼ିଛି। ଆମ ଭାରତରେ ଖାଲି ବେକାରୀ ସମସ୍ୟା ନାହିଁ, ଚୀନରେ ବି ଅଛି। ସେଠି ଯେଉଁ ପିଲାମାନେ ଏବେ ସ୍ନାତକ ଶ୍ରେଣୀ ପାସ୍ କରି ସାର୍ଟିଫିକେଟ୍ ଆଣିବାକୁ ଯାଉଛନ୍ତି, ତାଙ୍କୁ ଗାଁକୁ ଯାଇ ଚାଷ କରିବାକୁ ପରାମର୍ଶ ଦେଉଛନ୍ତି ସେଠାକା ସରକାର। ବେକାରୀ ଦୂରୀକରଣ ପାଇଁ ଚୀନ ସରକାରଙ୍କ ଏଭଳି ପଦକ୍ଷେପ ଅଡୁଆ ଅଡୁଆ ଲାଗୁଥିଲେ ବି ଭଲ କଥାଟେ ବୋଲି ଆଲୋଚନା ହେଉଛି। ଆଜି ପାଇଁ ଏତିକି। ପୁଣି ଶୁଣିବେ କାଲିକି। ନମସ୍କାର।